ମହାଦୀପ ଉଠିବା ବେଳେ ଲିଙ୍ଗରାଜ ମନ୍ଦିର ସେବାୟତ ପଡ଼ିଗଲେ। ଲିଙ୍ଗରାଜ ମନ୍ଦିରରୁ ଖସି ପଡ଼ି ଗୁରୁତର ସେବାୟତ। ଲୋକେ କହୁଛନ୍ତି ଦେଶକୁ ପଡ଼ିବ ବଡ଼ ବିପଦ। ଜାଗର ରାତିରେ ମହାଦୀପ ଉଠିବା ବେଳେ ଏମିତି ଅଘଟଣ ଘଟିଛି ଲିଙ୍ଗରାଜ ମନ୍ଦିରରେ। ଭକ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲିଙ୍ଗରାଜ ମନ୍ଦିର ସେବାୟତ ମହାଦୀପ ଉଠିବା ବେଳେ ମନ୍ଦିର ଉପରୁ ଖସି ପଡ଼ି ଗୁରୁତର ହୋଇଯାଇଛନ୍ତି, ଯାହାକୁ ନେଇ ଚାରିଆଡ଼େ ଚହଳ ପଡ଼ିଛି। ଏବେ ଏହାକୁ ନେଇ ଭକ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଭକ୍ତମାନେ ଭାବୁଛନ୍ତି ଏ କେଉଁ ବିପଦର ସଂକେତ, କାରଣ ଜାଗର ରାତିରେ ଏମିତି ଅଘଟଣ ଘଟିବା ଏକ ବଡ଼ ସଂକେତ ଦେଉଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ସୂଚନା ଅନୁଯାୟୀ, ମହାଦୀପକୁ ନେଇ ମନ୍ଦିର ଉପରକୁ ଉଠିବା ବେଳେ ଜଣେ ସେବାୟତ ପ୍ରାୟ 15 ଫୁଟ ଉପରୁ ତଳକୁ ଖସି ପଡ଼ିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିର୍ଦ୍ଧାରିତ ସମୟରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମହାଦୀପ ଉଠିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପରମ୍ପରା ଅନୁସାରେ ରୀତିନୀତି ପରେ ସେବାୟତ ମହାଦୀପ ବେଢ଼ା ପରିକ୍ରମା କରିଥିଲେ। ପରେ ମହାଦୀପ ନେଇ ସେବାୟତ ମନ୍ଦିର ଉପରକୁ ଉଠିଥିଲେ। ସେବାୟତ ଜଣକ ଗୋଟିଏ ହାତରେ ମହାଦୀପ ଧରି ମନ୍ଦିର ଉପରକୁ ଉଠୁଥିବା ବେଳେ ହଠାତ୍ ତାଙ୍କ ଗୋଡ଼ ଖସିଯିବାରୁ ପ୍ରାୟ 15 ଫୁଟ ଉପରୁ ସେ ତଳକୁ ଖସି ପଡ଼ିଥିଲେ। ତଳେ ଉପସ୍ଥିତ ଥିବା ଅନ୍ୟ ସେବାୟତ ସ୍ୱେଚ୍ଛାସେବୀମାନେ ଆହତ ସେବାୟତକୁ ଉଦ୍ଧାର କରି ହସ୍ପିଟାଲ ପଠାଇବାକୁ ବ୍ୟବସ୍ଥା କରିଥିଲେ। ପରେ ତୁରନ୍ତ ଅନ୍ୟ ସେବାୟତମାନେ ମହାଦୀପ ମନ୍ଦିର ଉପରକୁ ଉଠାଇଥିଲେ। ବର୍ତ୍ତମାନ ସେବାୟତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ୟାପିଟାଲ ହସ୍ପିଟାଲ ଯାଇ ଭେଟିଛନ୍ତି। ରିପୋର୍ଟ, ନିରପେକ୍ଷ।